ଚୌଦ୍ୱାର ସର୍କଲ ଜେଲର 3 ନମ୍ବର ସେଲ୍ ନବ ଦାସକୁ ହତ୍ୟାର ଅଭିଯୁକ୍ତ ଗୋପାଳ ଦାସର ନୂଆ ଠିକଣା। ହାଇ ସିକ୍ୟୁରିଟି ସେଲ୍ରେ ସେ ଏକୁଟିଆ ରହୁଛି। ଗୋପାଳ ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଟିମ୍। ପ୍ରତି ସିଫ୍ଟରେ ଗୋପାଳକୁ ଜଗୁଛନ୍ତି 3 ଜଣ ୱାର୍ଡର। ସିସି କ୍ୟାମେରା ନଜରରେ ରହିଛି ଗୋପାଳ। କେତେବେଳେ କ'ଣ କରୁଛି ସିସିଟିଭି କ୍ୟାମେରାରେ ହେବ କଏଦ। ହାଇ ପ୍ରୋଫାଇଲ ହତ୍ୟା ଅଭିଯୁକ୍ତ ଭାବରେ ଗୋପାଳକୁ ସ୍ୱତନ୍ତ୍ର ସର୍ବେକ୍ଷଣରେ ରଖାଯାଇଛି। 24 ଘଣ୍ଟିଆ ସିକ୍ୟୁରିଟି ମନିଟରିଂ କରାଯାଉଛି। ତାର ସ୍ୱାସ୍ଥ୍ୟଗତ ସମସ୍ୟା ଓ ସୁରକ୍ଷା ପାଇଁ ଜେଲ୍ ମ୍ୟାନୁଆଲ ଅନୁସାରେ ସ୍ୱତନ୍ତ୍ର ସୁବିଧା ସହ 24 ଘଣ୍ଟିଆ ପହରା ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ସବ୍ ଜେଲ୍ରେ ନିଜକୁ ଅସୁରକ୍ଷିତ ଭାବିଥିଲା ଗୋପାଳ। ନିଜ ସୁରକ୍ଷା ଦୃଷ୍ଟିରୁ ଚୌଦ୍ୱାର ଜେଲ୍ରେ ରହିବା ପାଇଁ କୋର୍ଟକୁ ନିବେଦନ କରିଥିଲା। ଏଥିପାଇଁ ତାକୁ ଚୌଦ୍ୱାର ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ଗୋପାଳ ଦାସ ନିଜକୁ ଅସୁରକ୍ଷିତ ମନେ କରିଥିଲା ଏବଂ ସେଥିପାଇଁ ତାକୁ ଚୌଦ୍ୱାର ଜେଲକୁ ସ୍ଥାନାନ୍ତର କରାଯାଇଥିଲା କୋର୍ଟଙ୍କ ଅନୁମତି ପରେ। ବର୍ତ୍ତମାନ ତାକୁ ସ୍ୱତନ୍ତ୍ର ସେଲ୍ରେ ରଖାଯାଇଛି। କିଭଳି କଟୁଛି ଚୌଦ୍ୱାର ଜେଲରେ ତାର ଦିନ, କ'ଣ ସୂଚନା ରହିଛି ଦେବାଶିଷ?
ଦେଖନ୍ତୁ ଏଲିନା, ଗତକାଲି ରାତିରେ ଗୋପାଳ ଦାସ ପହଞ୍ଚିଲା ପରେ ତାକୁ ଆଗେ ଯେଉଁ ଡାକ୍ତରୀ ଟିମ୍ ତାର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିଥିଲା। ତାପରେ ପରେ 3 ନମ୍ବର ସେଲ୍କୁ ତାକୁ ରଖାଯାଇଛି 3 ନମ୍ବର ସେଲ୍ରେ। ଏବଂ ସେଇ ଯେଉଁ 3 ନମ୍ବର ସେଲ୍ ରହିଛି, 24 ଘଣ୍ଟା ସିସିଟିଭି କ୍ୟାମେରା ସକ୍ରିୟ ରହିଛି, 3 ଜଣ ୱାର୍ଡେନ୍ ଯିଏକି ତା ଉପରେ ନଜର ରଖିଛନ୍ତି। ଏବଂ ମୁଁ ଆପଣଙ୍କୁ କିଛି ଚିତ୍ର ଦେଖେଇବି, ଦେଖିପାରୁଥିବେ ଆମେ ବର୍ତ୍ତମାନ ସେଇ ଚୌଦ୍ୱାର ଯେଉଁ ରହିଛି ମଣ୍ଡଳ କାରାଗାର ବାହାରେ ଉପସ୍ଥିତ ଅଛୁ। କାରଣ ଆମେ ଯଦି କହିବା ଏଲିନା, ଆମେ ଗତକାଲି ରାତିରେ ଭିତରେ ଥିଲୁ, କିନ୍ତୁ ଆଜି ଯେଉଁପରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଗେଟ୍ ଭିତରକୁ ମାନେ ଆମେ ଯଦି କହିବା ମିଡ଼ିଆ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମ ମାନଙ୍କୁ ମଧ୍ୟ ଛଡ଼ାଯାଉନାହିଁ। ବାହାରୁ ବାହାରୁ ଯାହା ଆମେ ଖବର ସେ ଆମ ଦର୍ଶକଙ୍କ ପାଖରେ ପହଞ୍ଚଉଛୁ। ଆମ ପାଖରେ ଯାହା ବି ଅପଡେଟ୍ ରହିଛି, ଗୋପାଳର ସ୍ଥିର ଅଛି, ଯେମିତି ତା ସ୍ୱାସ୍ଥ୍ୟ ଅବସ୍ଥା ଯାହା ବି ଥିଲା, ଏବେ ବର୍ତ୍ତମାନ ସେ 3 ନମ୍ବର ସେଲ୍ରେ ରହିଛି ଏବଂ ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି ବୋଲି ଯାହା ମଧ୍ୟ ବିଶେଷ ସୂତ୍ରରୁ ଖବର ମିଳିଛି। ୟା ସହିତ ସକାଳୁ ମଧ୍ୟ ଗୋପାଳ ଜଳଖିଆ କରିଥିଲା, ଯାହା ମଧ୍ୟ ଉପମା ଏବଂ ତରକାରୀ ମଧ୍ୟ ଖାଇଥିଲା ବୋଲି ଯାହା ମଧ୍ୟ ଜେଲ୍ କର୍ତ୍ତୃପକ୍ଷ ପ୍ରତିକ୍ରିୟା ଦେଉଥିଲେ। ନିହାତି ଭାବରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବଡ଼ କଥା ହେଉଛି କି ଏଲିନା, ସୁରକ୍ଷା ବ୍ୟବସ୍ଥାକୁ ଆଖି ଆଗରେ ରଖି ଗୋପାଳକୁ ଝାରସୁଗୁଡ଼ାରୁ ଯେଉଁ ଚୌଦ୍ୱାର ମଣ୍ଡଳ କାରାଗାରକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଗତକାଲି ରାତିରେ ଆମେ ଦେଖିଥିଲୁ କି ଗୋପାଳ ଆସିକି ପହଞ୍ଚିଥିଲା। କାରଣ ବଡ଼ କଥା ହେଉଛି କି ଏଲିନା, ପାଖାପାଖି 18 ଦିନ ବିତି ଯାଇଛି ମନ୍ତ୍ରୀ ନବ ଦାସଙ୍କର ଯେଉଁ ହତ୍ୟାକୁ, କିନ୍ତୁ ହତ୍ୟା କ'ଣ ପାଇଁ ଘଟିଥିଲା ତାହା ରହସ୍ୟ ଉନ୍ମୋଚନ ହେଇପାରି ନାହିଁ। କିନ୍ତୁ ନିହାତି ଭାବରେ ତ ଆମେ ଯଦି ଦେଖିବା, ଗୋପାଳର ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି। ସୁରକ୍ଷା ପାଇଁ ଝାରସୁଗୁଡ଼ାରୁ
ବିଲକୁଲ ଦେବାଶିଷ, ସୁରକ୍ଷା ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା, ତେଣୁ ସୁରକ୍ଷାକୁ ପ୍ରାଧାନ୍ୟ ଦିଆଯାଇଛି ବର୍ତ୍ତମାନ ଗୋପାଳ ଦାସର। ଯେମିତି ଆପଣ ସୂଚନା ଦେଉଛନ୍ତି, ଚୌଦ୍ୱାର ଜେଲର 3 ନମ୍ବର ସେଲ୍ରେ ସେ ଉପସ୍ଥିତ ଅଛି ଏବଂ 3 ଜଣ ୱାର୍ଡେନ୍ ତା ଉପରେ ନଜର ରଖିଛନ୍ତି। ପୂର୍ବରୁ ଯାହା ସୂଚନା ଆସୁଥିଲା ଯେ ସିସିଟିଭି ସର୍ଭେଲେନ୍ସରେ ତାକୁ ରଖାଯିବ, 24 ଘଣ୍ଟା ସିସିଟିଭି ତା ଉପରେ ନଜର ରଖିବ, ଦୁଇଟି କାରଣରୁ, ଏକ ତ ସୁରକ୍ଷାଗତ ଦିଗରୁ ଏବଂ ଦ୍ୱିତୀୟଟି ତାର ସ୍ୱାସ୍ଥ୍ୟଗତ ସମସ୍ୟା ବା ଯେଉଁ ମାନସିକ ସ୍ଥିତି କଥା କୁହାଯାଉଛି ସେ ଦିଗରୁ ମଧ୍ୟ ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି। ସେ ବ୍ୟବସ୍ଥା ମଧ୍ୟ କରାଯାଇଛି କି ସୁରକ୍ଷା ଦୃଷ୍ଟିକୋଣରୁ ଦେବାଶିଷ?
ନିହାତି ଭାବରେ ଦେଖନ୍ତୁ ଏଲିନା, ଯଦି କହିବା ସୁରକ୍ଷା ବ୍ୟବସ୍ଥା କଥା, ଯେପରି ଆମେ ପୂର୍ବରୁ ମଧ୍ୟ ଦେଖୁଥିଲୁ କି ଗତକାଲି ରାତିରେ ମଧ୍ୟ ସିସିଟିଭିର ଯେଉଁଗୁଡ଼ିକ ଖରାପ ହୋଇଥିଲା ତାକୁ ମଧ୍ୟ ରିପେୟାରିଂ କରାଯାଇଥିଲା ଯେଉଁ ମଣ୍ଡଳ କାରାଗାର ପକ୍ଷରୁ। ଏହା ମଧ୍ୟ ଆମେ ଯେଉଁ ପ୍ରତିକ୍ରିୟା ନେଇଥିଲୁ। ବଡ଼ କଥା ହେଉଛି କି ଏଲିନା, ଯଦି ଆମେ ଦେଖିବା ଯେଉଁ 3 ନମ୍ବର ସେଲ୍ରେ ରହିଛି ଗୋପାଳ, ଯେଉଁ 5ଟି ଯେଉଁ ବଖରା ରହିଛି ତା ଭିତରେ 3 ନମ୍ବର ସେଲ୍ ଅର୍ଥାତ୍ ମଝି ସେଲ୍ରେ ରହିଛି ଗୋପାଳ। କିନ୍ତୁ ଗୋପାଳକୁ ଏଥିପାଇଁ ମଝି ସେଲ୍ରେ ରଖାଯାଇଛି କି 24 ଘଣ୍ଟା ଗୋପାଳ ଉପରେ ନଜର ରଖିପାରିବ ଏବଂ 24 ଘଣ୍ଟା ସିସିଟିଭିରେ ସକ୍ରିୟ କରାଯାଇଛି ଏବଂ 3 ଜଣ ୱାର୍ଡେନ୍ ଡ୍ୟୁଟି ସିଫ୍ଟ ୱାଇଜ୍ ତାପରେ ନଜର ରଖିବେ। କୌଣସି କାରଣ ଆମେ ଯଦି ଦେଖିବା ଗୋପାଳର ଆକ୍ଟିଭିଟି କ'ଣ କରୁଛି କ'ଣ ନାହିଁ, କାରଣ ତା ଉପରେ ମଧ୍ୟ ନଜର ରଖାଯାଇଛି। ଏହା ସହିତ କାଲି ଯେମିତି ଡାକ୍ତରୀ ଟିମ୍ ଆସିକି, ବିଶେଷଜ୍ଞ ଟିମ୍ ଆସିକି ତାର ସ୍ୱାସ୍ଥ୍ୟ ଯାଞ୍ଚ କରିଥିଲେ। ଯାଞ୍ଚ କରାଗଲା ପରେ ତାକୁ ସେଲ୍ ଭିତରକୁ, 3 ନମ୍ବର ସେଲ୍ ଭିତରକୁ ନିଆଯାଇଥିଲା ଏବଂ କାଲି କୌଣସି କଏଦୀଙ୍କ ସହିତ ମଧ୍ୟ ସେ କଥା ହେଇନଥିଲା। ଆଜି ମଧ୍ୟ ଯାହା ମଧ୍ୟ ସୂଚନା ରହିଛି, ସେଇ 3 ନମ୍ବର ସେଲ୍ରେ ସେ ରହିଛି, କୌଣସି କାହା ସହିତ ମିଶି ନାହିଁ। ସିସିଟିଭି ନଜର ରହିଛି, 24 ଘଣ୍ଟା ସିସିଟିଭି ନଜର ରହିଛି ସେଇ ହତ୍ୟାକାରୀ ଅଭିଯୁକ୍ତ ଗୋପାଳ। କାରଣ ନବ ଦାସକୁ ହତ୍ୟାର
ବିଲକୁଲ ଦେବାଶିଷ, ଯେମିତି ଆପଣ ସୂଚନା ଦେଉଛନ୍ତି, 24 ଘଣ୍ଟା ଗୋପାଳ ଦାସକୁ ମନିଟର କରାଯାଉଛି, ତାର ଆକ୍ଟିଭିଟିଜକୁ ମନିଟର କରାଯାଉଛି। ଚୌଦ୍ୱାର ମଣ୍ଡଳ କାରାଗାରର 3 ନମ୍ବର ସେଲ୍ରେ ତାକୁ ରଖାଯାଇଛି। ସେଠାରେ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି କରାଯାଇଛି। 3 ଜଣ ୱାର୍ଡେନ୍ ସିଫ୍ଟ ୱାଇଜ୍ ତାପରେ ନଜର ରଖୁଛନ୍ତି। ଏଥିସହିତ 24 ଘଣ୍ଟିଆ ସିସିଟିଭି ସର୍ଭେଲେନ୍ସରେ ସେ ରହୁଛି ଏବଂ ତାର କ'ଣ ରହିଛି ଚାଲିଚଳନ, ତାର ବ୍ୟବହାର କିଭଳି ରହିଛି, ତାକୁ ମନିଟର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସୂଚନା ପାଇଁ।